ଆମର ସେ ଜାଗା ଥିଲା। ଆମେ ସେ ଜାଗା ଯିବା ପରେ ଏ ଘଟଣା ଆଜି ଘଟିଛି। ପୂର୍ବରୁ ସେମାନଙ୍କୁ ଆମେ କହିଥିଲୁ, ସେମାନେ ଆମର କିଛି ଆମକୁ କଥା କିଛି ଦେଇନାହାନ୍ତି। ତେଣୁକରି ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି, ଆମର ପୈତୃକ ସମ୍ପତ୍ତି ଆମକୁ ଦିଆଯାଉ।
ହଁ, ମାରଣାସ୍ତ୍ର, ବାଡ଼ି, ଠେଙ୍ଗା, ନଳ, କାତି ସବୁ ଧରିଥିଲେ।
ସକାଳେ 6ଟା ଭିତରେ ଯାଇଥିଲୁ। ଆମେ ଯାଉ ଯାଉ ସାଙ୍ଗେ ସାଙ୍ଗେ ଆଟାକ୍ କରିଛନ୍ତି ଗାଁ ଲୋକ। ଆମେ ତ ବହୁତ ଏବେ ଭୟଭୀତ ଅଛନ୍ତି। ଆମକୁ କେମିତି କ'ଣ ଗୋଟେ ନ୍ୟାୟ ଦିଆଯାଉ ଆଜ୍ଞା।
ଦିନକୁ ଦିନ ଗଞ୍ଜାମରେ ଗୋଷ୍ଠୀ ବିବାଦ କୋଉଠି ନା କୋଉଠି ଉଗ୍ର ରୂପ ଧାରଣ କରୁଛନ୍ତି। ଗାଁ ଗାଁ ମଧ୍ୟରେ ଗୋଷ୍ଠୀ ବିବାଦ ରହୁଛି ଏବଂ ଆଜି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଆପଣ ଦେଖିବେ ଯେଉଁ ମୁଁ ବର୍ତ୍ତମାନ ଏବେ ଚମାଖଣ୍ଡି ଥାନା ଆଗରେ ଅଛି। ଚମାଖଣ୍ଡି ଥାନା ଅନ୍ତର୍ଗତ ସିନ୍ଦୂରାପଲ୍ଲୀ ଗ୍ରାମର ଯେଉଁ ହରିଜନ ବସ୍ତି ଅଛନ୍ତି, ସେମାନଙ୍କର ଜାଗା ରହିଥିଲା, ସେମାନଙ୍କର ଯେଉଁ କିଆ ଫୁଲ ଜାଗା ରହିଛି, ତାଙ୍କର ପଟ୍ଟା ବି ରହିଛି। ସେ ଜାଗାରେ ଯଜ୍ଞଶାଳା ଗ୍ରାମର ଲୋକମାନେ ତାଙ୍କ ପ୍ରତିବାଦ କରୁଛନ୍ତି ଯେ ଏ ଜାଗା ଉପରେ କୌଣସି ସିନ୍ଦୂରାପଲ୍ଲୀ ଗାଁଙ୍କର ଲୋକମାନଙ୍କର ଅଧିକାର ନାହିଁ, ଯାହାକୁ ନେଇ ଇଏ ଘଟଣା ଘଟିଲା। ଏବଂ ଇଏ ଘଟଣା ଆଜିକାଲିର ନୁହଁ, ଦୀର୍ଘ 7-8 ବର୍ଷ ଧରି ଇଏ ବିବାଦ ଲାଗି ରହିଥିଲା ଏବଂ ଆଜି ଉଗ୍ର ରୂପର ଧାରଣ କରିଛନ୍ତି। ଏବଂ ଦେଖିବେ ଯେଉଁଭଳି ଭାବରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ମଧ୍ୟ ହେଇଛି। ଆପଣ ଦେଖିବେ ଯେଉଁମାନେ କି ସିନ୍ଦୂରାପଲ୍ଲୀ ଗାଁର ଲୋକମାନେ ଅଛନ୍ତି, ସେମାନେ ହରିଜନ ଲୋକମାନେ ଅଛନ୍ତି, ସେମାନେ ଆସିଛନ୍ତି ଏବଂ ସେମାନଙ୍କର ଅଭିଯୋଗ ବର୍ତ୍ତମାନ ଏବେ ସେମାନେ କହିବାକୁ ଆସୁଛନ୍ତି ଯେ ସେମାନଙ୍କର ପୈତୃକ ସମ୍ପତ୍ତି ରହିଛି ସେ ଜାଗା, କାହିଁକିନା 10 ଭରଣ ଜାଗା ଯେଉଁ ରହିଥିଲା ସେମାନଙ୍କର ନାଁରେ ପଟ୍ଟା ରହିଛି, ତାଙ୍କ ବାପା ଜେଜେବାପାଙ୍କ ନାଁରେ ପଟ୍ଟା ରହିଛି। ଏବଂ ସେମାନେ ଯେତେବେଳେ ଅକ୍ତିଆର କରିବା ପାଇଁ କିଆ ଫୁଲ ଯେତେବେଳେ ତୋଳିବାକୁ ଯାଇଥିଲେ ଏବଂ ତାକୁ ନେଇକରି ଯେଉଁ ରହିଥିଲା ଯଜ୍ଞଶାଳା ଗ୍ରାମବାସୀମାନେ ସେମାନଙ୍କୁ ପ୍ରତିବାଦ କରିଥିଲେ ଏବଂ ସେମାନେ ଆକ୍ରମଣ କରିଥିଲେ। ଇଏ ଘଟଣା କୋଉଠି ନା କୋଉଠି ଆସୁଛି। ଆମେ ଆଲୋଚନା କରିବା ଆମ ସହିତ ଯେଉଁ ସିନ୍ଦୂରାପଲ୍ଲୀ ଗାଁ ଲୋକମାନେ ଅଛି, କ'ଣ ଘଟଣା ଘଟିଲା, କେମିତି କ'ଣ ରହିଥିଲା?
ଘଟଣା ଆଜ୍ଞା, ପୂର୍ବରୁ ଆମର ସେ ଜାଗା ଥିଲା। ଆମେ ସେ ଜାଗା ଯିବା ପରେ ଏ ଘଟଣା ଆଜି ଘଟିଛି। ପୂର୍ବରୁ ସେମାନଙ୍କୁ ଆମେ କହିଥିଲୁ, ସେମାନେ ଆମର କିଛି ଆମକୁ କଥା କିଛି ଦେଇନାହାନ୍ତି। ତେଣୁକରି ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି, ଆମର ପୈତୃକ ସମ୍ପତ୍ତି ଆମକୁ ଦିଆଯାଉ।
ନିହାତି ଭାବରେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଆପଣଙ୍କୁ ଆକ୍ରମଣ ହେଇଥିଲେ ଆପଣ ଅଭିଯୋଗ କରିବାକୁ ଆସିଛନ୍ତି।
ହଁ, ଭୟଭୀତ ତ ଅଛୁ ଆମେ।
ସେମାନେ କେତେ ଜଣ ଆସିଲେ ଗାଁରୁ ସବୁ?
ଗାଁରେ ଏଣ୍ଟାୟାର ଆସିଥିଲେ, 200-300 ଲୋକ ପରେ ଆସିଥିଲେ।
ମାରଣାସ୍ତ୍ର?
ହଁ, ମାରଣାସ୍ତ୍ର, ବାଡ଼ି, ଠେଙ୍ଗା, ନଳ, କାତି ସବୁ ଧରିଥିଲେ।
କେମିତି କ'ଣ ଥିଲା ଘଟଣା ଥିଲା, କେତେବେଳେ ଆପଣ ଯାଇଥିଲେ, କେତେବେଳେ ସେମାନେ ହଠାତ୍ ଆସିଲେ?
ଆମେ ତ ସକାଳେ 6ଟା ଭିତରେ ଯାଇଥିଲୁ। ଆମେ ଯାଉ ଯାଉ ସାଙ୍ଗେ ସାଙ୍ଗେ ଆଟାକ୍ କରିଛନ୍ତି ଗାଁ ଲୋକ। ଆମେ ତ ବହୁତ ଏବେ ଭୟଭୀତ ଅଛନ୍ତି। ଆମକୁ କେମିତି କ'ଣ ଗୋଟେ ନ୍ୟାୟ ଦିଆଯାଉ ଆଜ୍ଞା।
ନିହାତି ଭାବରେ ଆପଣ ଦେଖିବେ ବର୍ତ୍ତମାନ ଏବେ ଆଇଆଇସି ମଧ୍ୟ ୟାକୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ଏସ୍ପି ମଧ୍ୟ ୟାକୁ ନିଜେ ମନିଟରିଂ କରୁଛନ୍ତି। ଗାଁରେ ବର୍ତ୍ତମାନ ଏବେ ଫୋର୍ସ ମଧ୍ୟ ପହଞ୍ଚିବାର ଯାହା ସୂଚନା ରହିଛି। ତେଣୁ ଏସ୍ଡିପିଓ, ଆଇଆଇସି ମଧ୍ୟ ଘଟଣାସ୍ଥଳକୁ ବର୍ତ୍ତମାନ ଏବେ ପହଞ୍ଚିବେ ଫୋର୍ସ ଆସିଲା ପରେ। ତେଣୁ ନିହାତି ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଇଏ ଘଟଣା ଯେ ଉଗ୍ର ରୂପ ଧାରଣ କରୁଛି ଏବଂ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଲାଣି ତାକୁ କୋଉଠି ନା କୋଉଠି ପ୍ରତିବାଦ କରିବା, ପ୍ରତିରୋଧ କରିବା ଏବଂ ଯେଉଁମାନେ ଅଭିଯୋଗ ଆସୁଛନ୍ତି ଅଭିଯୋଗ ଶୁଣିବା ପାଇଁ ସେହି ଅଭିଯୋଗକୁ ଆଧାର କରିକି ସେମାନଙ୍କୁ ବର୍ତ୍ତମାନ ଏବେ ଧରିବା ପାଇଁ ପୋଲିସକୁ ଯାଉଛନ୍ତି। ଏବଂ ଆମେ କହିପାରିବା ଯେ ଇଏ ଘଟଣାକୁ ଅତି ଗୁରୁତ୍ୱର ସହିତ ଆଇଏସି ଏବଂ ଯିଏ ଏସ୍ଡିପି ଅଛନ୍ତି ସେ ଅତି ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ଯେଉଁମାନେ ବି ଅଭିଯୋଗକାରୀ ଆସିଛନ୍ତି ସେମାନଙ୍କର ତନ୍ନ ତନ୍ନ କରି ତାଙ୍କୁ ପଚରାଉଚରା କରାଯାଇଛି ଏବଂ ତାଙ୍କର ଘଟଣାକୁ ଲିଖିତ ଭାବରେ ନିଆଲା ପରେ ସେମାନେ ବର୍ତ୍ତମାନ ଏବେ ଗାଁକୁ ମଧ୍ୟ କିଛି ଫୋର୍ସ ମଧ୍ୟ ଆଇଏସିଙ୍କ ନେତୃତ୍ୱରେ ମଧ୍ୟ ସେଇ ଜାଗାରେ ପହଞ୍ଚିଲେଣି ଏବଂ ଯେଉଁମାନେ ବି ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ ବି ଏଇ ଘଟଣା ଭିଆଇଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ ବୋଲି ଯାହା ସୂଚନା ଅଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଏଇ ପୋଲିସ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଆସିଲା ଖବର ଆସିଲା, ଯିଏକି ଅଛନ୍ତି ଏଠି ଆଇଆଇସି ସବ୍ୟସାଚୀ ମଲ୍ଲ ଯିଏ ଅଛନ୍ତି ତୁରନ୍ତ ସେ ଜାଗାରେ ପ୍ରଥମେ ପହଞ୍ଚିଥିଲେ ଏବଂ ଘଟଣା ପରିସ୍ଥିତିକୁ ଆୟତ୍ତ କରିଥିଲେ। କିନ୍ତୁ ଯିଏକି ଆଇଆଇସି ଆୟତ୍ତ କଲା ପରେ ବର୍ତ୍ତମାନ ଯଦି ବା ଶାନ୍ତି ବାତାବରଣ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁମାନେ ବି ଏ କାଣ୍ଡ ଭିଆଇଛନ୍ତି, ଯେଉଁମାନେ ବି ଆକ୍ରମଣ କରିଛନ୍ତି ତାଙ୍କର କୁ ଧରିବା ପାଇଁ ମଧ୍ୟ ପୋଲିସ ପୁରା ତତ୍ପର ହୋଇଛି। ତେଣୁ ଆମେ କହିପାରିବା ଇଏ ଘଟଣା ଯେଉଁ ବିବାଦ ଲାଗି ରହିଛି, କିଆ ଫୁଲ କିଣି ତୋଳାଳି ବିବାଦ ତୋଳିବାକୁ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକି ନା ଯେହେତୁ ଏ ଘଟଣାକୁ ନେବା ପାଇଁ ଚେଷ୍ଟା। ସାର୍, ଆପଣ ତୁରନ୍ତ ସେ ଗଲେ ଯିବେ କି ବର୍ତ୍ତମାନ? ଆଇଏସ୍ ତ ପ୍ରଥମେ ଯାଇଥିଲେ ସେ ଘଟଣାକୁ, ପୁଣି ଆଉ ଯିବେ କି?
ନାଇଁ, ଆମର ଯିବାର ଅଛି ହେଲା।
ନିହାତି ଭାବରେ ପ୍ରତିକ୍ରିୟା ରହିଛି ଯେ ବର୍ତ୍ତମାନ ଏଇ ଘଟଣା ଯେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ତଦନ୍ତ ଚାଲିଛି, ଯେହେତୁ ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁ ଆଇଏସି ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିକି ବାତାବରଣକୁ ଶାନ୍ତ କରିଥିଲେ। ତେଣୁ ପରବର୍ତ୍ତୀ ସମୟରେ ସିଏ ପୁଣି ବର୍ତ୍ତମାନ ଏବେ ଫୋର୍ସ ମଧ୍ୟ ଯିବେ, ଟିମ୍ ମଧ୍ୟ ଯିବ, ସେ ଜାଗାକୁ ପହଞ୍ଚିବ ଏବଂ ଯେଉଁ ଘଟଣାକୁ ନେଇକରି ବର୍ତ୍ତମାନ କେମିତି ଆପୋଷ ସମାଧାନ ହେବ, କେମିତି ଶାନ୍ତି କମିଟି ଡାକିକିରି ବୈଠକ ହେଇକି ତାକୁ ସମାଧାନ କରାଯିବ, ସେ ନେଇ ମଧ୍ୟ ଚେଷ୍ଟା ଜାରି ରଖିବେ ବୋଲି ଯାହା ସୂଚନା ମିଳୁଛି। ତେଣୁ ଆମେ କହିପାରିବା ଏପଟେ ଆକ୍ରମଣ ଯେଉଁମାନେ ଆକ୍ରମଣରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ମେଡ଼ିକାଲ ଚିକିତ୍ସା କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ କିଛି ଲୋକ ମଧ୍ୟ ମେଡ଼ିକାଲରୁ ମଧ୍ୟ ଫେରିଛନ୍ତି ଏବଂ ଆହୁରି ମଧ୍ୟ କିଛି ଲୋକ ମେଡ଼ିକାଲ ଅଛନ୍ତି ଯାହା ସୂଚନା ମିଳୁଛି। ତେଣୁକରି ଇଏ ଘଟଣା ମୁଁ ଯେମିତି କହୁଥିଲି ଯେ ବାଦ ବିବାଦ ଲାଗି ରହିଥିଲା, ଇଏ ଆଜିକାଲି ନୁହଁ, ଦୀର୍ଘ 7-8 ବର୍ଷ ଧରି ଲାଗି ରହିଥିଲା। ଦୁଇ ଗାଁ ମଧ୍ୟରେ ଯେଉଁ ଗୋଟେ ଗ୍ରାମବାସୀମାନେ କହୁଛନ୍ତି ଯେ ଇଏ କିଆ ଫୁଲ ସେମାନଙ୍କର ଅଧିକାର ରହିଛି, ସେମାନେ କିଆ ଫୁଲକୁ ନେବେ। ତେଣୁ ଇଏ ଯେଉଁ ହରିଜନ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ପାଖାପାଖି 15ଟି ଘର ପରିବାର ଅଛନ୍ତି।